ତ ହେ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଆଜି ମୁଁ ଯାଉଛି ସ୍କୁଲ ମମିକି ସାଙ୍ଗରେ ନେଇକି, କାହିଁକିନା ମୋର ସ୍କୁଲରେ ଆଜି କିଛି ଆଡ଼ମିସନ୍ ଅଛି। ତ ଆଡ଼ମିସନ୍ର କାମ କରିବାକୁ ଯାଉଛି ମୁଁ। ତ ମୁଁ ସ୍କୁଲରୁ ଆସି ସାରିଲା ପରେ ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଗାଇଜ୍, ଏବେ ମୁଁ ସ୍କୁଲରୁ ଆସିଯାଇଛି ଆଣ୍ଡ ଏବେ ଆମ ତ ଗାଇଜ୍ ଦେଖିପାରନ୍ତି, ଆମ ଶ୍ରେୟାନ ପୁରା ପାଗଳ ହେଇଯାଇଛନ୍ତି। ଆମ ଶ୍ରେୟାନ ପୁରା ପାଗଳ ହେଇଯାଇଛି। ଟନ୍ଟା ଟନ୍ଟା ପାଗଳ ହେଇନୁ, ପାଗଳ। ଆରେ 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 ଆରେ।
ଭଲ ଶାଢୀ ମିଳିଯାଏ।
ଆରେ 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 ଆରେ।
ଶାଢୀ କିଣିବାକୁ ହବ।
ଆରେ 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 ଆରେ, ବାବୁ ବାବୁ, ଆଖି ବନ୍ଦ କରିକି ଛୁପି ଗଲୁ ବାବୁ କାଇଁ?
ଆଜିକାଲି ପାଟ ଶାଢୀ।
ଆଉ ନାକ ଟିକେ, ନାକ ଟିକେ।
ଅନ୍ୟାୟ ମର୍ଯ୍ୟାଦା ଅଛି ଏଇ ସବୁ ଶାଢୀର। ବାହାଘର ଶାଢୀର ମର୍ଯ୍ୟାଦା ହିଁ ଅଲଗା।
ଆଉ ଜିଭ ଦେଖେଇ ଦେ, ଜିଭ। ଯିଶୁ, ଜିଭ ଦେଖେଇ ଦେ ଟିକେ। ଯିଶୁ, ଜିଭ। ଆରେ ଆରେ ଆରେ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, କେମିତି ପାଗଳ ହେଇଯାଇଛି ଦେଖନ୍ତୁ।
ନାକ ଘଷୁଛି।
ଏଇ, ଏଇ।
କହିଦବୁ, କହିବୁ ମୁଁ ଅନଲାଇନରେ ମଗେଇବି। ମୁଁ ସେଇଦିନ ବ୍ଲଗରେ ବି ଦେଖୁଥିଲି, ସିଏ ତା ମାକୁ କହୁଛି, ପଇସା ଦେ, ମୁଁ ଅନଲାଇନରେ ମଗେଇବି ଶାଢୀ।
ଖା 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 ଖା।
5000 ଟଙ୍କା ଦେ, ମୁଁ ପାଟ ଶାଢୀ କିଣି। ତା ମା କହୁଛି 250-300 ଟଙ୍କା କହୁଛି। ସେ ଯୁଗ ଆଉ ନାହିଁ, ଆଜିକାଲି ଟ୍ରେଣ୍ଡିଂରେ ଅଛି।
ନାଚ ନାଚ।
ସାବିତ୍ରୀ ବ୍ରତ ଟ୍ରେଣ୍ଡିଂରେ ଚାଲିଛି। ସେ କହୁଛି
ଦେଖନ୍ତୁ, ଇଏ ଗୋଟେ ପାଗଳକୁ ସିଏ ଗୋଟେ।
ସୂତା ଶାଢୀ ଖଣ୍ଡେ, କଣ ଟିକେ ଫଳ ଖାଇଦଉଥିଲା ହେଇଆ। ଆଜିକାଲି ଟ୍ରେଣ୍ଡିଂରେ ଅଛି, ସାବିତ୍ରୀ ବ୍ରତ ଟ୍ରେଣ୍ଡିଂରେ ଚାଲିଛି। ହଁ, ଭଲ ଭଲ ଶାଢୀ ଏବେ ଖାଲି ସଜ।
ବାବୁ, ପାଗଳ ହେଇଯା, ପାଗଳ ହେଇଯା।
ଏଇଗୁଡା ସତ କଥା ବି ସେଇଆ।
ବାବୁ, ପାଗଳ ହେଇଯା। ହଁ।
ଆଗରୁ କଣ ଏତେ ସଜବାଜ?
ଆଉ ଟିକେ, ଆଉ ଟିକେ ମିଆଉ ମିଆଉ କରିଦେ।
ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି ସଜ ହବା, ବିଭିନ୍ନ ପ୍ରକାର ଚୁଡ଼ି, ଗଳାର ସେଟ୍।
ହ୍ୟାଲୋ, ହ୍ୟାଲୋ।
ସିଏ ଯାହା କିଣୁଛନ୍ତି ସବୁ।
Give me five.
ସେ ରଜ ପାଇଁ ବି ଏବେଠୁ ଦେଖଉଛି।
ଦେଖନ୍ତୁ ଗାଇସ୍, କେମିତି ଇଏ ଡ୍ରାମା କରୁଛି। ଆଖି ବନ୍ଦ କରିକି ଲୁଚି ଗଲୁ। ଲୁଚି ଯାଇଛି, ଲୁଚି ଯାଇଛି, ଲୁଚି ଯାଇଛି ଆମ ବାୟା। ବାବୁ, ନାକ ଘଷି ଦେଲୁ ଟିକେ, ଦେଖିବା କେମିତି ଘଷୁ। ନାକ ଘଷୁଛି ପୁରା। ଏତେ ଡ୍ରାମା କୋଉଠି ଶିଖିଲୁ? ହ୍ୟାଲୋ।
ବାବୁ କେମିତି ଚିଲାଏ? ବାବୁ କେମିତି ଚିଲାଏ?
ଆମର ଏଠି
ତ ଗାଇସ୍, ଆପଣ ମାନେ ଦେଖି ପାରନ୍ତି ଇଏ କେତେ ବଦମାସି କରୁଛି।
ବାୟା କେମିତି ଚିଲାଏ?
ବାୟା କେମିତି ଚିଲା? ବାୟା କେମିତି ଚିଲା? ଠିଆ ହେଇଛି। ଆଉ ଜୋର, ଆଉ ଜୋର, ଆଉ ଜୋର। ଆଉ ବାୟା କେମିତି ମିଆଉ କୁହେ? ମିଆଉ କେମିତି କୁହେ? ଏଇଠି ଆଗେ ଦେଖେଇ ଦେ, ଏଇଠି ଦେଖେଇ ଦେ ମିଆଉ କେମିତି। ଆଉ କୁକୁ କୁକୁ କେମିତି କରେ? ଆଉ ବାୟା କେମିତି କରେ?
ଏକାଥରେ ବମ୍ ଫୁଟିଲା।
ବାୟା କେମିତି କରେ? ଚିଲାଏ କେମିତି ବାୟା? ତ ଗାଇସ୍, ଦେଖି ପାରନ୍ତି, ଇଏ ମତେ ବହୁତ ମାରେ। ସେୟାର କରିଦେବି। ଦେଖୁଛନ୍ତି?
ଗୋଟେ ବି ବାହାରିନି। ବୋଉ ବାହାରିଥିଲା କାଲି।
ବାବୁ ଓମ୍ଫୋ। ଗାଇଜ୍, ଏବେ ଆମେ ଖାଇବାକୁ ବସି ଯାଇଛୁ। ତ ଆଜି ଖାଇବାରେ ହେଇଛି ଭାତ, କାକୁଡ଼ି ଆଉ ଚିକେନ୍। ଆଉ ଏଇଠି ଶ୍ରେୟାନ ବସିଛି, ସିଏ ବି ଖାଇବା ଖାଇବ। କୋଉଟା ଦେବି? କୋନ୍ ଏଇଟା ଏନେ କାକୁଡ଼ି, କାକୁଡ଼ି। ଗାଇଜ୍, ଦେଖନ୍ତୁ, ଇଏ ଖାଉଛି। ପକେଇଦେଲା ଲୋ। ସେ ଖାଇଦବ। ଛାଡ଼ିଦେ, ଛାଡ଼ିଦେ। ତ ଗାଇଜ୍, ମୁଁ ଏବେ ଖାଇସାରିଲା ପରେ ଦେଖାଉଛି ଆପଣମାନେ।
କାଲି ରାତିରେ ଶୋଇଥିଲା, ଅଧା ରାତିରେ ଉଠିକି କଣ ବସିଲା, ମତେ ଡାକିଲା, ମାମା ମାମା, ଉଠିକି ବସିଲା।
ଆରେ ଆରେ, ମୁଣ୍ଡ ବାଜିବ।
କଣ ହେଲା, କଣ ହେଲା? ବସିଲା କଣ ଉଠିକି ଶୋଇଛି।
ଗାଇଜ୍, ଇଏ ଟୋଟାଲି ପାଗଳ ହେଇଯାଇଛି। ମୋର କପିରାଇଟ୍ ଲାଗିଯିବ, ଟିକେ ଗୀତଟା ବନ୍ଦ କରିଦିଅ। ଦେଖନ୍ତୁ, ଏବେ ସେ କୋଉଠୁ କୋଉଠୁ ଚଢିବ ଏବେ ଦେଖନ୍ତୁ। ଚିଚି ପଡିଗଲା ରେ। ବାବୁ, ହସିକି ଦେଖେଇଦେଲୁ।
ଆଉ ବାବୁ, କାନ୍ଦିକି ଦେଖେଇ ଦେ। ଏପଟକୁ, ଏପଟକୁ।
କ୍ୟାମେରା ଆଡ଼େ।
ଏଇଠି, ଏଇଠି, ଏଇଠି କାନ୍ଦିକି ଦେଖେଇ ଦେ ତ।
ଆଉ ଆଜି ସକାଳୁ ଉଠିକିରି ଦୌଡ଼ିକି ମୁଁ ତାକୁ ଡାକୁଛି, ସେ ମୋ ପାଖକୁ ମତେ ଏମିତି ଦେଖିଦେଇକି ଦୌଡ଼ିକି ଆସି କବାଟ ବାହାରିକି କବାଟ ଦିଆହେଇଛି।
ମାମା କେମିତି, ବାବୁ କେମିତି କାନ୍ଦନ୍ତି, କାନ୍ଦିକି ଟିକେ ଦେଖେଇଦେଲୁ। କାନ୍ଦିକି ଦେଖ, କାନ୍ଦିକି ଦେଖ, ନହେଲେ ମାରିବି, ପିଟି ପିଟି ହବ। ଦେଖନ୍ତୁ ଗାଇସ୍, କେତେ କେମିତି କଣ କରୁଛି, ମୁଣ୍ଡ ଇଏ
ବାବୁ, ମିଛି ମିଛିକା ଟିକେ କାନ୍ଦିଦେଲୁ ନା, ଟିକେ ମିଛି ମିଛିକା କାନ୍ଦିଲୁ। ଆଉ ଛୁପି ଯା, ଏଠି ଶୋଇ ଶୋଇ ଛୁପି ଯା, ଛୁପି ଯା। ଆଖି ବନ୍ଦ କରିକି ଛୁପି।
ତ ଗାଇସ୍, ଦେଖିପାରନ୍ତି ଆପଣ।
କାନ୍ଦୁଛି।
ନା ନା, କାନ୍ଦ। ଏପଟକୁ, ଏପଟକୁ ମୁହଁ କରିକି ଛୁପି ଯା, ଏପଟକୁ ମୁହଁ କରିକି ଛୁପି ଯା।
ଆଖି ବନ୍ଦ କରିଦେ।
ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ। ହଁ, ଛୁପି ଯାଇଛି। ମୋ ବାୟା ନାହିଁ ନାହିଁ ଆମ ଯୀଶୁ। ଆପଣ ବଡ଼ ବାବୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ ତ ଟିକେ। ଲାଇକ୍ ଏମିତି କରିଦେ, ଲାଇକ୍ ଏମିତି କରିଦେ।
ବାବା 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 ବାବା।
ଲାତ ମାରିଦେ, ଲାତ ମାରିଦେ, ଲାତ ମାରିଦେ। ବାବୁ, ଫୁଟବଲ କେମିତି ମାରନ୍ତି ଲାତରେ? ଆରେ ଆରେ, ସେ ଗୋଟେ କାମ କରୁଛି ନା। ମୁଁ ଏବେ ଘରକୁ ଆସିଯାଇଛି ଆଣ୍ଡ ଖାଇବାକୁ ବସିଯାଇଛି। ତ ମୁଁ ବ୍ୟାକଗ୍ରାଉଣ୍ଡଟା ଟିକେ ଇଗ୍ନୋର କରିବି, କାହିଁକିନା ଏବେ ସଫା ହେଇନି ସେଇଟା। ତ ବାକି ସବୁ ସଫା ହେଇଯାଇଛି, କାହିଁକିନା ଆଜି ଆଲମାରି ସଜା ହେଉଥିଲା, ତ ଏଇସବୁ ବାହାରିଛି ଯେଉଁଗୁଡ଼ା ଫୋପଡ଼ା ହେବ, ତ ଏଇଟା ଇଗ୍ନୋର କରନ୍ତୁ। ତ ଆଜିର ଖାଇବାରେ ଅଛି ଆଳୁ ଭଜା ଆଉ ରୁଟି ଆଉ ଅଣ୍ଡା ତଡ଼କା, ସରି, ଆଉ ଏଇଟା ଶଶୁମା ଦେଇଛି ଅଣ୍ଡା ତଡ଼କା। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment. Bye bye.